ସୋ ହ୍ୟାଲୋ, ହାଇ, ନମସ୍କାର, ଯଦି ଆପଣ ସ୍ୱାଗତ କରୁଛି ମୋ ନୂଆ ଗୋଟେ ଭ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଷ୍ଟାର୍ଟିଂ କରିତେ ଦେଉନାହିଁ ଭ୍ଲଗ୍ ଗାଇସ୍। ତ ଫାଇନାଲି ଆମର ଏଇଠି ମୁଢ଼ି ଆଉ ମିକ୍ସଚର ଦଳା ହେଉଛୁ। ସନ୍ଧ୍ୟାବେଳେ ଭୋକ ଲାଗିଲାଣି ଯେହେତୁ ଖାଇବା। ଆଉ ଦିଅ ଖାନାକୁ ଦିଅ ରେ। ଫାଇନାଲି ଭୁଜା ଖିଆ ସରିଗଲା, ସନ୍ଧ୍ୟାବେଳେ ସପୋର୍ଟଟା ସରିଲା। ଏବେ ଟିକେ ଚାହା ଟିକେ କଫି ଟିକେ ହେବ, ପିଇବା ଟିକେ। ଆଉ ତାପରେ ଆଜି ମାମୁଁ ଘରୁ ଆସିଥିବା ସନ୍ଧ୍ୟାବେଳେ ମାମୁଁ ଟିକେ ଚିକେନ୍ ନେଇକି ଆସିଥିଲେ, ତାଙ୍କୁ କିଏ ଗୋଟେ ଦେଇଥିଲା। ଅଳ୍ପ କିଛି ଅଛି, ତାକୁ ଟିକେ ରାନ୍ଧାରୁନ୍ଧି କରିବା, ଦେଖିବା ଆଉ କେମିତି କ'ଣ ହେଉଛି। ଆଉ ଫାଇନାଲି ଚାହା ବନେଇଦେଲି, ଆଉ ମୋର କଫି, ଆଉ ସେମାନେ ତିନି ଜଣଙ୍କର ଚାହା, ବୋଉ ଆଉ ବାପା ଆଉ ମାର ଚାହା।
ଯିବେନି। ମୁଁ ଏକୁଟିଆ କେହି ଜାଗାକୁ ଯିବିନି, ସେ ଯାତ୍ରା ହଉ ଯେଇଠିକି ହଉ। ମାର୍କେଟ ସିନା ମୁଁ ତୋତେ ନେଇକି ଚାଲିଯାଉ।
ଏଟା ହେଲା। ଚାଲ ଯିବା, ମୋର କଫି ନେଇଯାଏ। ବୋଉ ନେଇଯାଅ ତମର, ରହିଯାଅ ରହିଯାଅ ରହିଯାଅ, କଫି ଟିକେ ପକେଇଦିଏ। ହଉ, ଫାଇନାଲି ଏପଟେ ଆମର ଚିକେନ୍ ପାଇଁ ମସଲା ପ୍ରସ୍ତୁତି ଚାଲିଛି। ତାପରେ ମୁଁ ରାନ୍ଧିବି ଆଉ ଦେଖିବା ଆଜି। ଆଉ ଆଜି ମୋର କେମିତିକା ଚିକେନ୍ ରେସିପି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଦେଖିବା। ଆଉ ମସଲା ବୋଧେ ହେଇଗଲାଣି, ହେଇଗଲାଣି ମସଲା ଟିକେ ହେବ, ମାରିଦିଅ ଥରେ ତାହେଲେ। ମୋର ଏଠି ମା ବସିକି ହରେ କୃଷ୍ଣ କରୁଛନ୍ତି। କିଛି ହେଇନି, ହବ ଗୋଟେ କିସ। ତ ଫାଇନାଲି କଢ଼େଇରେ ସୋରିଷ ତେଲ ନେଇଛୁ, ମାନେ ନେଇଯାଇଛି, ମାନେ ନିଆ ହେଇଛି, ମାନେ ଯାହା ବି ହେଇଥାଉ।
ଗୋଟା ମସଲା ଟିକେ ଥିନେ।
କୁଟା ମସଲା କିସ ସେଇ ଢେର ହବ ଖେଳ। ଆଉ ତାପରେ ଟିକେ ଚିନି ଦେଲ। ଏତେ ଅଳ୍ପ ତେଲ ହବ ନା? ହଁ, ହେଇଯିବ।
ଦୁଧିଆ କମ ତେଲ ଦେ।
ଆଉ କମ୍ ତେଲ ଦିଆ ହେଇଥାଉ। ହଁ, ଅଳ୍ପ ବି ଅଛି ମାଂସ।
ପିଆଜ।
ଆଉ ଚିନି ଟିକେ ଦିଅ, ଅଳ୍ପ ଟିକେ ଦେବ, ଅଳ୍ପ ଟିକେ ଦେ, ଏତେ ଦେନା, ଅଳ୍ପ ଦେ। ହଁ, ଠିକ୍ ଅଛି, ଦେ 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 ଦେ, ବାସ୍ ବାସ୍। ତ ଚିନିଟା ଗରମ ହେଇଗଲେ ପିଆଜଟା ଛାଡ଼ିଦେବା। ଆଉ ଖୁସୁଣି କାହିଁ? ଯେହେତୁ ଚିନି ଗରମ ହେଇଗଲା, ଏବେ ଟିକେ ପିଆଜ ମାରି ଦିଆଗଲା।
ପିଆଜ ପକାଗଲା।
ହଁ, ପିଆଜ
ପକାଗଲା।
ନା ମାରି ଦିଆଗଲା। ଏ ଭାଇ, ଦେଶୀ ବ୍ଲଗ ଇଏ ଆମର ଭାଇ, କୁକିଂ ଚ୍ୟାନେଲ୍ ନାହିଁ ଇଏ, ପୁରା ଦେଶୀ।
ବେଶୀରେ।
ଦେଶୀରେ ଉପରକୁ ହେଇଗଲା ନା, ତାହେଲେ ସେଇଟା ମୋର ଭୁଲ। ଆଉ ହଉ ଚାଲୁ, ୟାକୁ ଟିକେ ଡାଙ୍ଗେଇ ନେବା। ଆଉ ତ ପିଆଜକୁ ଏବେ ଭଲ କରିକି ପୁରା ଗୋଲ୍ଡେନ୍ ହେଲା ଯାଏଁ ଭାଜି ନେବା ତେଲରେ। ପୁରା ମଉଳି ଦେଇକି ପିଆଜଟାକୁ 10-15 ମିନିଟ୍ ଭିତରେ ପିଆଜ ପ୍ରସ୍ତୁତ ହେଇଯିବ। ଆଉ ଟିକେ ଶୀଘ୍ର କରିବା ପାଇଁ ଚାହୁଁଥିଲେ କ'ଣ କରିବା ନା, ଅଳ୍ପ କିଛି ଲୁଣ ଦେଇଦେବା। ଆଉ ଏ ଲୁଣ ଡବା କାହିଁରେ? ସେଠି ଅଛି ବୋଧେ ବାହାରେ। ଦେଲ ଦେଲ, ଲୁଣ ଡବାଟେ ଦେଲ, ଅଳ୍ପ ଟିକେ ଲୁଣ ଦେଲ ଏଠାରେ। ସୋ ପିଆଜ ଭଲ ଭାବରେ ମଉଳି ଆସିଲାଣି, ପୁରାପୁରି ଗୋଲ୍ଡେନ୍ ହେଇଗଲାଣି। ପିଆଜ ହେଇଗଲାଣି ମାନେ ମସଲାଟା ଦିଆହେବ। ଅଦା ରସୁଣ ପିଆଜ, ଅଦା ରସୁଣ ପିଆଜ, ପିଆଜ ତ ପଡ଼ୁନି, ଅଦା ରସୁଣ ପେଷ୍ଟ ଛାଡ଼। ହଉ, କ'ଣ କହୁଛି କ'ଣ ତ ଦେଇଦେବା ଏବେ ମସଲା। ଆଉ ପିଆଜ ଭଲ ଭାବରେ ଭାଜିଗଲାଣି। ଅଳ୍ପ ମସଲା ଥିଲା, ମୁଁ ମନା କରିଥିଲି ଅଦା ଆଉ ରସୁଣକୁ ଅଲଗା ଅଲଗା ପେଷ୍ଟ କରିବା ପାଇଁ, କାହିଁକିନା ଅଳ୍ପ ମସଲା ଅଛି, ହେଇଯିବ ସେମିତି। ଆଉ ଡାଇରେକ୍ଟ ଏଡ଼୍ କରିଦେଲି, ଆଉ ଅଲଗା ଅଲଗା ପେଷ୍ଟ ବି ହେଇକି ପଡ଼େ। ଆଉ ସବୁବେଳେ ଅଦାଟାକୁ ଆଗେ ଭାଜି ନେବେ, ତାପରେ ପିଆଜ ଏଡ଼୍ କରିବେ। ମାନେ ଭାଜି ନେବେ କ'ଣ, ଅଦାଟାକୁ ଆଗେ କଷି ନେବେ। ତାପରେ ଚାଲନ୍ତୁ ଏଡ଼୍ କରିବା ସ୍ୱାଦ ଅନୁସାରେ ହଳଦୀ ଆଉ ଲଙ୍କା ଗୁଣ୍ଡ। ବୋଉ, ହଳଦୀ କାହିଁ? ଡବାରେ ନାହିଁ ହଳଦୀ, ପାଉନି ମୁଁ, ବୋଉ ଆସିଲେ ଯେବେ। ସ୍ୱାଦ ଅନୁଯାୟୀ ହଳଦୀ ଆଉ ଲଙ୍କା ଗୁଣ୍ଡ ମୁଁ ନେଇନେଲି। ୟାକୁ ଭଲ ଭାବରେ ମିଶାଇ ଦେଇକି ଏବେ ଟିକେ ହାଇ ଫ୍ଲେମ୍ କରିଦେବା, ବାସ୍। ତାପରେ ୟାକୁ ଭଲ ଭାବରେ ମିଶାଇ ନେଇକି କ'ଣ କରିବା ନା, ତ ଭଲ ଭାବରେ ହଳଦୀ ଆଉ ଲଙ୍କାଗୁଣ୍ଡକୁ ମିଶାଇ ସାରିଲା ପରେ ଏବେ ଅଳ୍ପ କିଛି ପାଣି ଦେଇଦେବେ।
ବାସ୍, ପାଣି ଦେଇଦେଇକି ଭଲସେ ମିଶେଇ ନେବେ। ମିଶେଇ ନେଇକି ଅନ୍ୟାନ୍ୟ ଗୁଣ୍ଡ ସବୁ ପକେଇବା ଟିକେ, ଏଇଟା ଫୁଟିଗଲେ ଆଉ। ସୋ ଦେଖିପାରୁଥିବେ ମସଲା ପୁରା ଅପି। ଏବେ ଗୋଟେ କାମ କରିବା, ବିଲାତି ଗୋଟେ ଏଡ଼୍ କରିଦେବା। ଆଉ ବିଲାତି ଗୋଟେ ଏଡ଼୍ କରିଦେବା, ତାପରେ ଭଲ ଭାବରେ ତାକୁ କଷିଦେବା। ଇଏ କଷି ହେଇ ଆସିଲେ ପାଣି ମରିଯିବ, ଯେଉଁ ପାଣି ଦେଇଥିଲି ସେ ପାଣି ମରିଗଲେ ଆଉ ଅନ୍ୟାନ୍ୟ ମସଲା ଏଡ଼୍ କରିବା। ଆଉ ଇଏ ଫୁଟିଗଲା, ପାଣି ଭଲ ଭାବରେ ମରିଯାଇଛି। ଏବେ କ'ଣ କରିବା ନା ମସଲା ଦେବା। ଆଉ କ'ଣ କ'ଣ ମସଲା ଦେବା? ତ ମୁଁ ଏବେ ହାଲକା ଏଠି ଗରମ ମସଲା ନେଇଯାଇଛି। ମସଲା ଏତେ ହାଲକା ଦେବେ, ଦରକାର ନାହିଁ ବେଶୀ ରିଜିଡ଼ିଆ ହେଲେ ଭଲ ଲାଗିବନି। ବାସ୍, ତ ମୋ ପାଖରେ ଯେହେତୁ ଚିକେନ୍ ମସଲା ନାହିଁ, ମୁଁ ଭୁଲି ଯାଇଛି କହିତେ ବାପାଙ୍କୁ ଆଣିତେ, ତ ବିରିୟାନୀ ମସଲା ଟିକେ ମାରିଦେବା। ଆଉ ହାଲକା ହାଲକା ଟିକେ ବିରିୟାନୀ ମସଲା ମାରି, ଆଉ ଧନିଆ ପାଉଡ଼ର ଅଳ୍ପ, ବାସ୍ ଢେର। ଆଉ ଅଳ୍ପ କିଛି କସ୍ତୁରୀ ମେଥି, ବାସ୍। ତ ମସଲା ସବୁକୁ ଭଲସେ ଫେଣ୍ଟେଇ ନେବା। ଆଉ ଫେଣ୍ଟେଇ ନେଇ ସାରିଲା ପରେ କ'ଣ କରିବା ନା ହାଲକା ଟିକେ ପୁଣି ପାଣି ଦେବେ। ଚଳନ୍ତୁ, ହାଲକା ଟିକେ ପାଣି ଦେଇଦେବା, ବାସ୍। ତ ହାଲକା ପାଣି ଦେଇ ସାରିଲା ପରେ ତାକୁ ଗୋଳେଇ ନେଇକି ଏଇଟା ହେଇଗଲେ ଫାଇନାଲ୍ ହେଲା ମସଲା। ତାପରେ ତ ଚିକେନ୍ ଆଡ଼୍ କରିବା। ଆଉ ତ ଆମର ତୃତୀୟ କିଛି ପଡ଼ିବାର ନାହିଁ। ଦେଖିପାରୁଥିବେ ଆପଣମାନେ, ଫାଇନାଲି ମସଲା ରେଡ଼ି। ଏବେ କ'ଣ କରିବା ନା ଚିକେନ୍ ଆଉ ଆଳୁ ଏଡ଼୍ କରିଦେବା। ଆଉ ମସଲା ପୁରା ରେଡ଼ି। ଆଉ ଚାଲନ୍ତୁ, ଚିକେନ୍ ରହିଲା, ଏ ଚିକେନ ଚକନ ପରେ ଆଳୁ ଆଉ ବାସ୍। ତ ତରକାରୀ ପ୍ରସ୍ତୁତ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ସୋ ଫାଇନାଲି ମୁଁ ଭାବୁଛି ଚିକେନ୍ କଷିଗଲାଣି ଭଲ ଭାବରେ। ଦେଖିବା, ପାଣି ଦେବା, ଆଉ ହାଲକା ପାଣି ଦେବା ରାତିରେ ଖାଇବା ପାଇଁ। ଆଉ ରେଡ଼ି ହେଇଯାଇଛି। ବାପାଙ୍କ ନେଇ ଏପଟେ କିଛି ଅଳ୍ପ କଷା ଖୋଲି ନେଇଛି, ବାପା ଟିକେ କଷା ଖାଆନ୍ତି। ଆଉ ଏପଟେ ଆମର ରହିଲା କଷାଟାକୁ ଏବେ ଟିକେ ହାଲକା ଝୋଳ ଝୋଳ କରିଦେବା। ଆଉ ପାଣି ଟିକେ ଦେଇଦେବା, ହାଲକା ଦେଇଦେବା ପାଣି। ତ ଯେହେତୁ ରାତିରେ ଖାଇବା ପାଇଁ ତ ବେଶୀ ପାଣି ଦେବିନି ମୁଁ, ହାଲକା ପାଣି ଦେବି, ବାସ୍। ପାଣି ଦେଇଦେଇକି ଟିକେ ହାଲକା ଲୁଣ ମାରିଦେଇକି ଫୁଟେଇ ନେବା। ଆଉ ଚାଲନ୍ତୁ, ବାସ୍ ବଢ଼ିଆ। ବାସ୍, ହାଲକା ପାଣି ନେଇକି ଫୁଟେଇ ନେବା ଏବେ ଟିକେ, ବାସ୍ ହେଇଗଲା। ଆଉ ଫାଇନାଲି ଆମର ଏଠି ରୁଟି ଭାତ ଝୋଳ ଆସିକି ପହଞ୍ଚିଯାଇଛି, ଆଉ ଖାଇନେବା। ଟାଇମ୍ ହେଇଗଲାଣି। ବାପା ଯାଇଛନ୍ତି, ଜଣଙ୍କର ଅଛି କ'ଣ ଏକାଦଶ, ତ ବାପା ନାହାନ୍ତି ଘରେ। ଆଉ 9:51 ହେଲାଣି ଯେହେତୁ ଖାଇନେବା। ଆଉ ଟେଷ୍ଟ କେମିତି କ'ଣ ହେଇଛି? ଧନ୍ୟବାଦ। ଖାଇବା ଆଉ ଚାଲନ୍ତୁ।